ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତିର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଏବଂ ସମୀକ୍ଷା ବୈଠକ ଅନୁଷ୍ଠିତ। ପାଟଣା ବ୍ଲକ ମୁଖ୍ୟାଳୟରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତିର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଏବଂ ସମୀକ୍ଷା ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ କୁମାର ଦଣ୍ଡପାଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଯୋଜନାରେ 2024-25 ଆର୍ଥିକ ବର୍ଷର 1 ଅକ୍ଟୋବର 2023 ଠାରୁ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ସମୀକ୍ଷା କରାଯାଇଥିଲା। 20ଟି ଗ୍ରାମ ପଞ୍ଚାୟତରେ ଏହି ଯୋଜନା ସମ୍ପର୍କରେ ଖର୍ଚ୍ଚ ହୋଇଥିବା ପ୍ରକଳ୍ପଗୁଡ଼ିକର ଶ୍ରମ ଦିବସ ସମ୍ପର୍କରେ ଜନଶୁଣାଣି ରିପୋର୍ଟ ପ୍ରଦାନ କରାଯାଇଥିଲା। ମୋଟ 21,884 ହିତାଧିକାରୀଙ୍କୁ ଜବ୍ କାର୍ଡ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଅଣକୁଶଳୀ କାର୍ଯ୍ୟ ନିମନ୍ତେ ଯୋଜନାର 15,300ଟି ପରିବାରକୁ 7,66,198 ଦିନ ଶ୍ରମ ଦିବସ ସୃଷ୍ଟି କରାଯାଇଥିଲା। ଏହି ସମୟ ମଧ୍ୟରେ 15,300ଟି ପରିବାରକୁ 100 ଦିନର କାମ ଯୋଗାଇ ଦିଆଯାଇଥିଲା। ମୋଟ 4366ଟି ପ୍ରକଳ୍ପ ହାତକୁ ନିଆଯାଇ 2,21,00,786 ଟଙ୍କା ବ୍ୟୟ କରାଯାଇଛି ଓ 15,300ଟି ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରାଯାଇଛି। ବୈଠକରେ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ, ଚନ୍ଦନ ଅମୁତାୟ ନାଇଚ, ଏବିଡିଓ ବିଶ୍ୱନାଥ ମଲ୍ଲିକ, ଏପିଓ ଦୀପକ କୁମାର ବେହେରାଙ୍କ ସମେତ 20 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସମୀକ୍ଷା ବୈଠକରେ ମୋଟ 45 ଗୋଟି ଅଭିଯୋଗ ମଧ୍ୟରୁ 40 ଗୋଟି ଅଭିଯୋଗର ସମାଧାନ କରାଯାଇଥିଲା। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।